Odisha.
ନାଟକ ମାଧ୍ୟମରେ କରୋନା ସଚେତନତା ମଣିଷ ପଣିଆ। କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଆମ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମାଳତୀପୁଟ ଗ୍ରାମର କୁନି କୁନି କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରୋନା ସଚେତନତା ଧର୍ମୀ ମଞ୍ଚସ୍ଥ ନାଟକ, ସେ ପୁଣି ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପରିବେଷଣ ଓ ଉପସ୍ଥିତ ଜନସାଧାରଣଙ୍କୁ ଆବିର୍ଭୂତ କରିବା ସହିତ ଏବେଠାରୁ ସତର୍କ ଓ ସଚେତନ ରହିବାକୁ ନୂଆ ରାସ୍ତା ଦେଖାଉଛି। ଅନୁଷ୍ଠିତ ନାଟକ ମଣିଷ ପଣିଆର ସଂଳାପକାର ରାଜେନ୍ଦ୍ର କୁମାର ପରିଡ଼ା ଏବଂ ନାଟକର ନିର୍ଦ୍ଦେଶନା ଦେଇଥିଲେ ଅଳିୟ କୁମାର ମହାକୁଡ଼। ମହାମାରୀ କରୋନା ସମୟରେ ମାସ୍କ ପିନ୍ଧିବା ସହିତ କୋଭିଡ କଟକଣା ନିୟମାବଳୀକୁ ଅନୁସରଣ କରିବା ସହିତ ରୋଗଠାରୁ ମୁକୁଳିବା ପାଇଁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରିବା ପାଇଁ କଳାକାରମାନେ ନାଟକ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଗ୍ରାମ କମିଟିର ସଭାପତି ପୁରନ୍ଦର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୁବ ସାମ୍ବାଦିକ ବିଶ୍ୱରଞ୍ଜନ ସେଠୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସମୀର କୁମାର ବେହେରା, ଅନ୍ତର୍ଜାମୀ ପରିଡ଼ା, ସୁବର୍ଣ୍ଣ ମହାକୁଡ଼, କିଶୋର କୁମାର ପରିଡ଼ା ମଞ୍ଚାସୀନ ଥିଲେ। କରୋନା ସଚେତନତା ଧର୍ମୀ ମଞ୍ଚସ୍ଥ ନାଟକ ମଣିଷ ପଣିଆର ଶେଷରେ କଳାକାରମାନଙ୍କୁ ଗ୍ରାମ୍ୟ କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।